ଜୟ ଜଗନ୍ନାଥ ବନ୍ଧୁଗଣ, ଏ ଭିଡ଼ିଓକୁ ଦେଖନ୍ତୁ। ଶାସନ ପ୍ରଶାସନ ନିମ୍ନମାନର କାମ କରି ରାଜକୋଷରୁ ଲୁଟୁଛନ୍ତି। ଏମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏ ଭିଡ଼ିଓକୁ ଦେଖନ୍ତୁ।
ଟିକେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥାନ୍ତେ, ହୁଏତ ଏ ଘଟଣାର ତନାଘନା କରାଯାଇ ପାରିଥାନ୍ତା, ଏ ଭିଡିଓଟିକୁ ଯାଞ୍ଚ କରାଯାଇ ପାରିଥାନ୍ତା। ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କୁ ନିବେଦନ, ଏ ଭିଡିଓଟି କେଉଁଠିକାର, ଏ ରାସ୍ତା କେଉଁଠି? ଭାଇ ଜଣକ ଯଦି ଏ ଭିଡିଓ ଦେଖୁଛନ୍ତି, ତେବେ ତାଙ୍କୁ ନିବେଦନ, ଆମକୁ ଯୋଗାଯୋଗ କରି ଏ ଭିଡିଓର ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ। ଆମେ ଖବର ପ୍ରସାରଣ କରିବୁ ଆଉ ସରକାରଙ୍କ ପର୍ଯ୍ୟନ୍ତ ଏ କଥା ପହଞ୍ଚାଇବୁ। ଆଶା ଆଉ ବିଶ୍ୱାସ, ଲୋକଙ୍କ ସରକାର ନିଶ୍ଚୟ ଏ କଥା ଶୁଣିବେ। ତେବେ ଦର୍ଶକ ବନ୍ଧୁ, ଆଉ ଏକ ଭିଡିଓ ଏବେ ସାମ୍ନାକୁ ଆସୁଛି ଆଉ ଏହା ହେଉଛି ନିମାପଡ଼ା ବଳଙ୍ଗାର ବୋଲି ଲେଖା ହୋଇଛି। ତେବେ ନଜର ପକାନ୍ତୁ ଏ ଭିଡିଓଟି ଉପରେ।
ସୁପରଭାଇଜର ଗୁଡାକ କାମ ହଉଛି, ମନ ଇଚ୍ଛା କାମ ହଉଛି। ହଁ, କେହି କହିବେନି ଯେ ଏଆରଏସ୍ଏସ୍ କମ୍ପାନୀ, ଉପମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ ବସିଗଲେ ମାଲଟା ନେଇକି। ହଁ, ଗୋଟେ ଫାର୍ସ ଚାଲିଛି। ଏସଡିଓ କହିବେ, ଆପଣମାନେ ବିଚାର କରନ୍ତୁ। ଏସଡିଓ ନିଜେ କହୁଛନ୍ତି ରାସ୍ତା ଫୁଟେ ଖୋଳା ହେଇ କାମ ହବା କଥା। ବର୍ତ୍ତମାନ ରାସ୍ତା କାମ ହଉଛି ଖାଲି ପିଚୁ ଜଷ୍ଟ ଉପର ଠାଉରିଆ ଭାବେ ଉଠାଯାଉଛି। ଏ କେଡ଼େ ନିନ୍ଦନୀୟ କଥା! ଏଠି ଉପମୁଖ୍ୟମନ୍ତ୍ରୀ ଯେ ପ୍ରଭାତୀ ପରିଡ଼ା, ସିଏ ତାଙ୍କର ମାଲଟା ନେଇ ବସିଗଲେ। ଏଆରଏସ୍ଏସ୍ କମ୍ପାନୀ ଏଠି କିଭଳି ଲୋକ ଏଠି ବିନାଶ, ବିକାଶ ନାଁରେ କିଭଳି ବିନାଶ ହଉଛି, ମୁଁ ତାର ପ୍ରମାଣ ଦେଖାଉଛି, ଆପଣ ଦେଖନ୍ତୁ। ଖରାପ କାରଣରୁ ଦୀର୍ଘ ଦିନ 2 ବର୍ଷ ଧରି ଚର୍ଚ୍ଚାରେ ଥିଲା। ମୁଁ ବର୍ତ୍ତମାନ ନିମାପଡ଼ା କୋର୍ଟ ସମ୍ମୁଖରେ, ଗେଟ୍ ପାଚେରୀ ସମ୍ମୁଖରେ ଛିଡ଼ା ହେଇଛି। ଆପଣ ଦେଖନ୍ତୁ, ଏଠି ଏ କାମକୁ ଏଆରଏସ୍ଏସ୍ କମ୍ପାନୀ ଟେଣ୍ଡର ନେଇଛି। ଇଏ ସିମେଣ୍ଟ କଂକ୍ରିଟ ରାସ୍ତା ଯେହେତୁ ଦୀର୍ଘ ଦିନ ଧରି ଏ ରାସ୍ତା ଚର୍ଚ୍ଚାରେ ଥିଲା, ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ଦେଖାଉଛି ତାର କେମିତି ଦୁର୍ନୀତି ହେଉଛି ନିମାପଡ଼ାରେ, କେତେ ପରିମାଣରେ। ଇଏ 44 କୋଟି ଟଙ୍କାର କାର୍ଯ୍ୟ ସାଙ୍କସନ ହେଇଛି। 44 କୋଟି ଟଙ୍କା ସମ୍ପୂର୍ଣ୍ଣ ପିଚୁ ପୁଟେ ପୁଟେ ଖୋଳା ହେଇ, ଯାହା ଏସଡିଓ କହିବା କଥା, ଜେଇ କହିବା କଥା ଯେ ସମ୍ପୂର୍ଣ୍ଣ ପୁଟେ ଲେଖା ଖୋଳା ହେଇ କାର୍ଯ୍ୟ ହବା କଥା, କିନ୍ତୁ ଆପଣ ଦେଖନ୍ତୁ, ଉପର ଠାଉରିଆରେ କେବଳ ପିଚୁ କୋଉଠି ଉଠଉଛନ୍ତି, କୋଉଠି ନାହିଁ, ଉପର ଠାଉରିଆ ବାଦ। ମାନେ ଯେତେ ନିନ୍ଦା କଲେ ବି କମ ହବ। ଏଠି କୋଉ ଭଳି ଦୁର୍ନୀତି କରାଯାଉଛି ଏବଂ ଗୋଟେ ବାଲି, ଡଷ୍ଟ ଗୁଣ୍ଡ, WMM ସବୁ ଦେଇ, ବେସ୍ ମେଣ୍ଟାଲ ଦେଇ ହବା କଥା। କିନ୍ତୁ ଆପଣ ଦେଖନ୍ତୁ କିଭଳି ଦୁର୍ଭାଗ୍ୟଜନକ 44 କୋଟି ଟଙ୍କାର କାମ ନିମାପଡ଼ାରୁ ବଳଙ୍ଗା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖାଲି ଉପର ଠାଉରିଆ ଭାବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଏସଡିଓ ନିଜେ ଆମକୁ ଫୋନ କରି କହୁଛନ୍ତି, ଠିକାଦାର ଯୋଉ ଏଆରଏସ୍ଏସ୍ କମ୍ପାନୀ ନେଉଛି, ମୋ କଥା ମାନୁନାହାନ୍ତି। ବର୍ତ୍ତମାନ ଆଜି।